ଶୈକ୍ଷିକ ବାତାବରଣରେ ଆସିଛି ଐତିହାସିକ ପରିବର୍ତ୍ତନ। ମିଶନ ପାଲଟିଛି ମୋ ସ୍କୁଲ ଅଭିଯାନ। ଏବେ ଘରୋଇ ନୁହେଁ, ସରକାରୀ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ବଢ଼ିଛି ଉପସ୍ଥାନ, ପିଲାଙ୍କୁ ଆକୃଷ୍ଟ କରୁଛି ହାଇଟେକ୍ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଲ୍ୟାବ୍ ଭଳି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା। ଏ ହେଉଛି ସ୍କୁଲ ଟ୍ରାନ୍ସମିସନ ଜରିଆରେ ରୂପାନ୍ତରିତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍କୁଲର ଦୃଶ୍ୟ। ଏଠାରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 30% ବଢ଼ିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଏବେ ନିଜ ପିଲାଙ୍କ ଭଲ ଭବିଷ୍ୟତ ଦେଖି 5ଟି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଅଭିଭାବକ।
Present time very nice. Thank you.
ଆମର ଏଇ ଯେଉଁ ସ୍କୁଲରେ 5ଟି ରୂପାନ୍ତରଣ ହେଇଛି, ସେଥିରେ ଆମେ ବହୁତ ଲାଭ ପାଇପାରୁଛୁ। ସେଥିରେ ଆମର ଗୁଣାତ୍ମକ ବିକାଶ ହେଉଛି। ଆମ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଗୁଡ଼ା ବି ଆମେ ତାକୁ କ୍ଲିଅର୍ କରିପାରୁଛୁ। ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି e library, e laboratory, computer, playground, e content, ଏସବୁ ଆମର ବହୁତ ସହାୟକ ହେଉଛି।
ଖେଳିବା ପାଇଁ ଖେଳ ପଡ଼ିଆ ଅଛି, ଲାଇବ୍ରେରୀ ଅଛି, ଆଉ ପ୍ରାକ୍ଟିକାଲ୍ କରିବା ପାଇଁ ସାଇନ୍ସର ପ୍ରାକ୍ଟିକାଲ୍ ବି ହେଉଛି ଏଠି, ଯେଉଁଟା ବି ଆମେ ପ୍ରାଇଭେଟ୍ ସ୍କୁଲରେ ବି ଆମେ ହେଇପାରୁନଥିଲା। ଫାସିଲିଟି ବି ସେଥିରେ ନଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସରକାରଙ୍କର ସବୁ ଫାସିଲିଟି ଦିଆହେଉଛି, ଯେହେତୁ ଆମେ ଏଠି କରିପାରୁଛୁ।
ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ମିଳୁଛି। ଯେହେତୁ ପିଲାଟା, ଆମେ ତ ମଧ୍ୟବିତ୍ତ ପରିବାର ଲୋକମାନେ, ଯେହେତୁ ଏଇ ସ୍କୁଲରେ ସବୁ ସୁବିଧା ମିଳୁଛି, ସେଥିପାଇଁ ତ ଝିଅକୁ ଏଠି ପାଠ ପଢ଼ାଇବା ପାଇଁ, ଯେହେତୁ ଗୋଟେ ଡକ୍ଟର ହେଉ କି ଇଞ୍ଜିନିୟର, ତାଙ୍କ ପାଇଁ ସବୁ ଫାସିଲିଟି ଅଛି। ସେଥିପାଇଁ ତାକୁ ତ ମୁଁ ଏଇ ସ୍କୁଲରେ ନାଁ ଲେଖେଇଛି। ଏଇ ସ୍କୁଲରେ ବି ସବୁ ସୁବିଧା ମିଳୁଛି।
ଘରୋଇ ଭଳି ସରକାରୀ ସ୍କୁଲରେ ମଧ୍ୟ କରାଯାଇଛି ସମସ୍ତ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା। ସିସିଟିଭି ନଜରରେ ରହିଛି ପୁରା ସ୍କୁଲ ପରିସର। ଅତ୍ୟାଧୁନିକ ଖେଳପଡ଼ିଆ ସାଙ୍ଗକୁ ଗାର୍ଡେନ ଶୈକ୍ଷିକ ବାତାବରଣକୁ ଅଧିକ ଆକର୍ଷଣୀୟ କରୁଛି। ପିଲାଙ୍କୁ ଭଲ ଶିକ୍ଷାଦାନ ଦେବାକୁ ଶିକ୍ଷକଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି।
I find a lot of changes here with regard to e-library, e-laboratory, astro lab, ଆପଣଙ୍କର ପ୍ଲେଗ୍ରାଉଣ୍ଡ ଫାସିଲିଟି ଅଛି, ହାଇଜେନିକ୍ କମ୍ପାଉଣ୍ଡ, କ୍ୟାମ୍ପସ୍ ଏବଂ ଟଏଲେଟ୍ସ, ଡ୍ରିଙ୍କିଂ ୱାଟର ଫାସିଲିଟି, ଯାହା ସବୁ ଆଗରୁ ଯେମିତି ପବ୍ଲିକ୍ ସ୍କୁଲରେ ଯେଉଁମାନେ ପିଲା ପାଉଥିଲେ ଯେଉଁ ସୁବିଧା, ଏକ୍ଜାକ୍ଟଲି ସେଇ parallel facilities are available in government schools.
ଅତ୍ୟାଧୁନିକ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ତିଆରି ହେଇଛି, ଇ ଲାଇବ୍ରେରୀ ତିଆରି ହେଇଛି, ପ୍ଲେଗ୍ରାଉଣ୍ଡକୁ ସାଜସଜ୍ଜା କରାଯାଇଛି। ଆମର ସ୍କୁଲ ପରିସର ଭିତରେ ଇନଡୋର ଷ୍ଟାଡ଼ିୟମ୍ ବି କରାଯାଇଛି, ପାର୍କ କରାଯାଇଛି, ପିଲାମାନଙ୍କ ମନୋରଞ୍ଜନ ପାଇଁ ପାର୍କ କରାଯାଇଛି ଏବଂ ଆହୁରି ମଧ୍ୟ ସୁନ୍ଦର ପରିବେଶ ସୃଷ୍ଟି ଯୋଗୁଁ ପିଲାମାନେ ଅତି ଆନନ୍ଦିତ ହେଉଛନ୍ତି କ୍ଲାସ୍ କରିବା ପାଇଁ।
5ଟିର ସଂସ୍କାର ପରେ ବଦଳିଛି ଗଭର୍ଣ୍ଣମେଣ୍ଟ ସ୍କୁଲର ରୂପରେଖ। ଏବେ ପବ୍ଲିକ୍ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲ ମୁହାଁ ହେଲେଣି ଛାତ୍ରଛାତ୍ରୀ। ଅଭିଭାବକ ବି ବିଶ୍ୱାସ କଲେଣି, ପବ୍ଲିକ୍ ସ୍କୁଲ ଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳିପାରୁଛି ସମସ୍ତ ସୁବିଧା ସୁଯୋଗ। ବିନା ଖର୍ଚ୍ଚାନ୍ତରେ ଆମ ପିଲା ଏବେ ହୋଇପାରିବେ ବଡ଼ ମଣିଷ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।